ବାଲିମେଳା ଜଳଭଣ୍ଡାରରେ ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ହେଉଛନ୍ତି ରାମଗୁଡ଼ା ବାସିନ୍ଦା ରାମଚନ୍ଦ୍ର ମୁଦୁଲି। ଦରଲାବେଡ଼ା ସାପ୍ତାହିକ ହାଟରୁ ଫେରିବା ସମୟରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ରାମଚନ୍ଦ୍ର ମୁଦୁଲି ଦରଲାବେଡ଼ା ସାପ୍ତାହିକ ହାଟରୁ ହାଟ କରିସାରି ଏକ ଦେଶୀ ଡଙ୍ଗାରେ ନିଜ ଘର ଅଣ୍ଡ୍ରାପାଲି ପଞ୍ଚାୟତ ଅନ୍ତର୍ଗତ ରାମଗୁଡ଼ାକୁ ଫେରୁଥିଲେ। ତେବେ ପଲସପଦର ଘାଟଠାରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରାମଚନ୍ଦ୍ର ଜଳଭଣ୍ଡାର ମଧ୍ୟରେ ନିଖୋଜ ହୋଇଯାଇଥିଲେ। ଗତକାଲିଠାରୁ ରାତି ତମାମ ସ୍ଥାନୀୟ ଲୋକେ ଖୋଜାଖୋଜି କରୁଥିବା ବେଳେ ଆଜି ଭୋରୁ ଅଗ୍ନିଶମ ବାହିନୀ ଏବଂ ଯୋଡ଼ାମ୍ବ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ରାମଚନ୍ଦ୍ରଙ୍କ ଉଦ୍ଧାର କାର୍ଯ୍ୟ ଜାରି କରିଛନ୍ତି। ଗତକାଲିଠାରୁ ରାତି ତମାମ ସ୍ଥାନୀୟ ଲୋକେ ଖୋଜାଖୋଜି କରୁଥିବା ବେଳେ ଆଜି ଭୋରୁ ଅଗ୍ନିଶମ ବାହିନୀ ଏବଂ ଯୋଡ଼ାମ୍ବ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ରାମଚନ୍ଦ୍ରଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।